ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଓଡ଼ିଶା ଲିଙ୍କ ଏବଂ ଓଡ଼ିଶାରୁ ଦୁଇ ଜଣଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଏ ବ୍ରେକିଂ ନ୍ୟୁଜ୍ ବା ଏ ବଡ଼ ଖବର, ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଦିଲ୍ଲୀ ଶାହିନବାଗ ଥାନା ପୋଲିସ ଯାଜପୁର ଓ ପଡ଼ୋଶୀ ଜିଲ୍ଲା ଭଦ୍ରକ ମଞ୍ଜୁ ରୋଡ ବଜାରରେ ଚଢ଼ାଉ କରି ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଉଠାଇ ନେଇଛି। ମଞ୍ଜୁ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରାଗ ଅଞ୍ଚଳର ମହେଶ୍ୱର ପୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରାଉଚରା କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଯାଇଛି। ଉଭୟ ମିଳିତ ଭାବେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରୁଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ପର୍ଯ୍ୟନ୍ତ ଟଙ୍କା ଦେଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ ଗୁଡ଼ିକୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା ଏବଂ ଏହି ସିମ୍ କାର୍ଡ ଗୁଡ଼ିକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସନ୍ତୋଷ ଠାରୁ ବିକ୍ରି ହୋଇଥିବା ବେଆଇନ ସିମ୍ କାର୍ଡ ଜବତ ହୋଇଛି। ଉଭୟଙ୍କ ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହୋଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ନଭେମ୍ବର 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଆହତ ହୋଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଭଦ୍ରକ ସହଯୋଗୀ ଶଶିଭୂଷଣ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ସ୍ୱାମୀ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶଶିଭୂଷଣ, ଯଦି ଦେଖିବା ତେବେ ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଭଦ୍ରକ ଏବଂ ଯାଜପୁରର ଲିଙ୍କ ସାମ୍ନାକୁ ଆସୁଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଶଶି, ଯଦି ଦେଖିବା ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ଏ ଦୁହେଁ ଲିପ୍ତ ଥିଲେ, ଏମିତି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯେଉଁ କଥା ପଚାରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଯଦି ପ୍ରକୃତରେ ଘଟଣା ସତ୍ୟତା ଥିବ, ଭଦ୍ରକ ଭଳି ସମ୍ବେଦନଶୀଳ ଅଞ୍ଚଳରେ ଯଦି ଧରା ପଡ଼ୁଛନ୍ତି ମଞ୍ଜୁ ରୋଡରେ ସନ୍ତୋଷ ଖଣ୍ଡେଇ ଏବଂ ତରାଗ ଅଞ୍ଚଳ ମହେଶ୍ୱର ପୁଣ୍ଟିଆ, ଏମାନେ ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସ ଗତ 2 ଦିନ ତଳେ ରାତିରେ ଆସିଥିଲା, ହଠାତ୍ ଭଦ୍ରକ ପୋଲିସର ସହଯୋଗରେ ଉଠାଇ ନେଇଥିଲା। ଏବଂ ଏମାନଙ୍କ ନାଁରେ ଅଭିଯୋଗ ଅଛି, ଦୀର୍ଘ ବର୍ଷ ଧରି ଏମାନେ ବିନା କାଗଜପତ୍ରରେ ସିମ୍ ବିକ୍ରି କରୁଥିଲେ ଏବଂ 3000ରୁ 4000 ଟଙ୍କା ନେଉଥିଲେ। ଏବଂ ଜଣେ ଯେତେବେଳେ ସିମ୍ କିଣିତେ ଆସୁଥିଲେ, ତାଙ୍କ ନାଁରେ ସେ ସିମ୍ ଦେବା ପରିବର୍ତ୍ତେ ନିଜ ନାଁରେ ବିଭିନ୍ନ ତଥ୍ୟ ଦେଇ ସେମାନେ 8ରୁ 10 ସିମ୍ ବିକ୍ରି କରନ୍ତି। ଏବଂ ଏ ସମସ୍ତ ସିମ୍ର ଗୋଟେ ଆଡ୍ଡା ଥିଲା, ତାଙ୍କର ଲିଙ୍କ ଥିଲା କଲିକତାରେ। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, କଲିକତାରେ ଏମାନେ ଯେଉଁ ସିମ୍ ବିକ୍ରି କରନ୍ତି, ସେଠି ତାଙ୍କର ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣର ଯେଉଁ ର୍ୟାକେଟ୍ ଅଛନ୍ତି ସେମାନଙ୍କର।
ଯାହା ସୂଚନା ମଧ୍ୟ ଦେଉଥିଲେ, ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଉଠାଇ ନେଇଛି ଶାହିନବାଗ ପୋଲିସ। ତେବେ ସନ୍ତୋଷ ଖଣ୍ଡେଇ ଯିଏ ମୋବାଇଲ ଦୋକାନ କରିଥିଲେ ଏବଂ ତାଙ୍କ ସହଯୋଗୀ ତରାଗ ଅଞ୍ଚଳର ମହେଶ୍ୱର ପୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରାଉଚରା କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଯାଇଛି। ଉଭୟ ମିଳିତ ଭାବେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରୁଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଉଥିଲେ। ଶଶିଭୂଷଣ, ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରତି ଯେଉଁମାନେ ବି ସିମ୍ କିଣୁଥିଲେ ସେମାନଙ୍କୁ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ଯୋଗାଇ ଦେଉଥିଲେ। ଏ ଘଟଣା ପଛରେ ପ୍ରକୃତରେ କ'ଣ କାରଣ ଥାଇପାରେ? ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା ଆମେ ଶୁଣୁଛୁ, ଯେହେତୁ ଦିଲ୍ଲୀ ପୋଲିସ ବିସ୍ଫୋରଣ ଘଟଣାରେ ହଠାତ୍ ଓଡ଼ିଶା ଆସିବା ଏବଂ ଯାଜପୁର ଭଦ୍ରକ ଲିଙ୍କ ଆସିବା ଏବଂ ଏଇ ଦୁଇ ଜଣଙ୍କୁ ସିମ୍ କାର୍ଡ ଫର୍ଜରୀ ସିମ୍ ବିକ୍ରି କରିବା ଅଭିଯୋଗରେ ଯେଉଁ ଉଠାଇ ନେଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ବଡ଼ ଘଟଣା ଅଛି। କିନ୍ତୁ ଅନ୍ୟପକ୍ଷରେ ଆମେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଯେତେବେଳେ ସକାଳୁ ଏ ବିଷୟରେ ପଚାରିଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାଙ୍କ କହିବା କଥା, ଇଏ ଯେଉଁ ଦୁଇ ଜଣ ପୋଲିସ ଉଠେଇଛି ଦିଲ୍ଲୀ ପୋଲିସ, ଏମାନେ ଦୀର୍ଘ ବର୍ଷ ଧରି ସିମ୍ କାରବାର କରୁଥିଲେ ଫର୍ଜରୀ କାଗଜପତ୍ର ନେଇକି। ଏମାନଙ୍କର ର୍ୟାକେଟ୍ କଲିକତାରେ ଅଛନ୍ତି ଏବଂ ପୁରୁଣା ବଜାର ଭଦ୍ରକରେ ମଧ୍ୟ କିଛି ଅଞ୍ଚଳରେ ଅଛନ୍ତି। ତାକୁ ଯଥାଶୀଘ୍ର ଆଜି ଭିତରେ ଧରାଯିବ ଏବଂ ପ୍ରକୃତରେ ଏମାନେ କୋଉ ଏଇ ଯୋଉ ସିମ୍ ବିକ୍ରି କରୁଛନ୍ତି, ଏ ସିମ୍ରେ କାହା ସହିତ ଲିଙ୍କ, କୋଉ ଅପରାଧିକ ମାମଲାରେ ଏମାନେ ଜଡ଼ିତ ରହୁଛନ୍ତି, ବିଭିନ୍ନ ଅପରାଧିକ ହଉ, କ୍ରାଇମ୍ ହଉ କିମ୍ବା ସାଇବର କ୍ରାଇମ୍ ହଉ କିମ୍ବା ବିଭିନ୍ନ ବଡ଼ ବଡ଼ ଅପରାଧିକ ଦେଶରେ ଘଟୁଥିବା, ତାକୁ ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହେଇଛି।
ଶଶିଭୂଷଣ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏସ୍ପିଙ୍କ ପାଖରୁ କିଛି ସୂଚନା ମିଳିପାରୁଛି କି ଯେ ଦିଲ୍ଲୀ ଘଟଣା, ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣା ଯେଭଳି ଭାବରେ ଯେହେତୁ ସନ୍ଦେହ ଆସିଥିଲା, ଶାହିନବାଗ ପୋଲିସ ଆସି ଦୁଇ ଜଣଙ୍କୁ ଉଠାଇ ନେବା, ଇଏ ଗୋଟେ ପ୍ରକାର ଭଦ୍ରକ ଏସ୍ପି କିଛି ସ୍ପଷ୍ଟ କରୁଛନ୍ତି କି ଯେ ଆତଙ୍କବାଦୀ ଯେଉଁମାନେ ବି ଏ ବିସ୍ଫୋରଣ ଘଟାଇଥିଲେ ସେମାନେ ଏଇ ସିମ୍ ବ୍ୟବହାର କରୁଥିଲେ ବୋଲି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭଦ୍ରକ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣ ଯୋଉ କୋଶ୍ଚେନ୍ କରୁଛନ୍ତି, ଯୋଉ ଦିଲ୍ଲୀ ଘଟଣାରେ ଆତଙ୍କବାଦୀ ଯେତେବେଳେ କାଣ୍ଡ ଘଟାଇଲେ ଯୋଉ ସିମ୍ ୟୁଜ୍ କରିଥିଲେ, ସେ ସିମ୍ ଏଇ ସିମ୍ ଆଙ୍କରି ପାଖରୁ କିଣା ହେଇଛି, ତାର ଲିଙ୍କ ନାହିଁ ବୋଲି ଆମକୁ ସ୍ପଷ୍ଟ ସୂଚନା ମନୋଜ ରାଉତ ଏସ୍ପି ଦେଇଛନ୍ତି। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ସ୍ପଷ୍ଟ କହିଛନ୍ତି ଏମାନେ ସାଇବର କ୍ରାଇମ୍ ଏବଂ ବଡ଼ ବଡ଼ କ୍ରାଇମ୍ରେ ଆଙ୍କ ସିମ୍ ଲାଗିଛି, ସିମ୍ ସହଯୋଗରେ ଏମାନେ କାମ କରନ୍ତି। କିନ୍ତୁ ଯୋଉ ଘଟଣା କହୁଛନ୍ତି ବମ୍ବେ ବ୍ଲାଷ୍ଟରେ, ତାର କୌଣସି ତଥ୍ୟ ଆମ ପାଖରେ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ବିବର୍ତ୍ତନ।
ବିଲକୁଲ ସାଇବର ଅପରାଧରେ ଏସବୁ ନିୟୋଜିତ ହେଉଥିଲେ ଏବଂ ଯାହା ସୂଚନା ମଧ୍ୟ ଦେଉଛନ୍ତି ଭଦ୍ରକ ଏସ୍ପି ଯେ ହୁଏତ ତଦନ୍ତ ପରେ ଏ ଘଟଣା ସାମ୍ନାକୁ ଆସିବ ଯେ ଦିଲ୍ଲୀ କାର୍ ବା ବୋମା ବିସ୍ଫୋରଣ ଘଟଣାରେ ଏ ଦୁଇ ଜଣଙ୍କର ସମ୍ପୃକ୍ତି ବା ଏ ଯେଉଁ ସିମ୍ କାର୍ଡ଼ ଗୁଡ଼ିକ ବିକ୍ରି କରୁଥିଲେ ସେ ସିମ୍ କାର୍ଡ଼ ଗୁଡ଼ିକ ଯେଉଁ ଆତଙ୍କବାଦୀମାନେ ବିସ୍ଫୋରଣ ଘଟାଇଛନ୍ତି ସେମାନେ ବ୍ୟବହାର କରୁଥିଲେ କି ନାହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ରହୁଛି ଯେ ବନ୍ତ ଥାନାରେ ସେମାନଙ୍କୁ ପଚରାଉଚରା କରି ଦିଲ୍ଲୀ ଉଠାଇ ନେଇଛି ତଦନ୍ତକାରୀ ସଂସ୍ଥା ବା ଶାହିନବାଗ ପୋଲିସ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।